ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିଷୋଡ଼। ଆଜିର ଏପିସୋଡ଼ଟି ଦର୍ଶକ ବନ୍ଧୁ ଗୋଟେ ଭିନ୍ନ ସ୍ୱାଦର ଏପିଷୋଡ଼। ବର୍ତ୍ତମାନରେ ମାତା ପିତାଙ୍କର ଗୋଟିଏ ଚିନ୍ତାର ବିଷୟ ହେଇଛି, ପୁଅ ବା ଝିଅଙ୍କର ନିର୍ଦ୍ଧାରିତ ସମୟରେ ଯଦି ବିବାହ ନ ହୋଇପାରିଲା। ଆମେ ଜାତକ ଦେଖୁଛେ, ଜାତକରେ ଅନେକ ଗୁଡ଼ିଏ ଯୋଗ ଏମିତି ଅଛି ଯାହାଦ୍ୱାରା ବିବାହ ବିଳମ୍ବ, ବିବାହ ବିଚ୍ଛେଦ ଓ ବିବାହ ଜନିତ ଅନେକ ଅସୁବିଧାମାନ ସାମ୍ନାକୁ ଆସିଛି, ଯେପରି ମଙ୍ଗଳ ଦୋଷ, ଶନି ରାହୁ କେତୁଙ୍କର ଅବସ୍ଥିତି, ଏମିତି ଅନେକ କଥା ଯେଉଁଗୁଡ଼ାକ ଆମେ ଏପିଷୋଡ଼ ମାଧ୍ୟମରେ ଆଗକୁ କହିବା ଯେ କ'ଣ କ'ଣ ପାଇଁ ଝିଅର ବା ପୁଅର ବିବାହ ସଠିକ୍ ସମୟରେ ହେଇପାରୁନି। କିନ୍ତୁ ଆଜି ମୁଁ ଆପଣଙ୍କୁ ପ୍ରତିକାରାତ୍ମକ ବିଧାନଟିଏ ଦେବି। ଯଦି ଆପଣଙ୍କ ଘରେ ଝିଅଟିଏ ରହିଛି, ତାର ଉପଯୁକ୍ତ ପାତ୍ର ମିଳୁନାହିଁ ବା ବୟସ ଅଧିକ ହେଇଗଲାଣି, ଆପଣ କୌଣସି ଜାଗାକୁ ବିବାହ ଉତ୍ସବରେ ଯୋଗଦାନ ଦେବାକୁ ଯାଇଛନ୍ତି, ସେଠି ଆପଣଙ୍କୁ କୌଣସି ପ୍ରକାର ପ୍ରତାରଣା ହେବାକୁ ପଡ଼ୁଛି, ଯେହେତୁ ଆପଣଙ୍କ ଘରେ ଝିଅଟିଏ ରହିଛି। ଅନେକ ଲୋକ ପଚାରିବେ, ଆଜ୍ଞା ଆପଣଙ୍କର ଝିଅର ବାହାଘର ହେଲା କି ଆପଣଙ୍କ ପୁଅର ବାହାଘର ହେଲା କି ନାହିଁ? ଏସବୁ ବିଷୟକ ଯେଉଁ ଚିନ୍ତା ଆପଣଙ୍କୁ ରାତ୍ରରେ ସୁନିଦ୍ରା ଦେଇପାରୁନି, ସେଇ ବିଷୟକ ଗୋଟିଏ ପ୍ରତିକାରାତ୍ମକ ବିଧାନ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ମଙ୍ଗଳ ଚଣ୍ଡିକା ପାଠ ଯଦି ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହିତ ଏହି ମଙ୍ଗଳ ଚଣ୍ଡିକା ପାଠର ଅନୁଷ୍ଠାନଟି କରାଯାଏ, ଏହା କନ୍ୟା ପାଇଁ ଉପଯୁକ୍ତ ବରପ୍ରାପ୍ତି କରାଇବାରେ ସକ୍ଷମ ହୋଇଥାଏ। ଏ ମଙ୍ଗଳ ଚଣ୍ଡିକା ପାଠଟି କ'ଣ ବା ଆକୁ ଆମେ କେଉଁପରି ଭାବରେ କରିବା, ସେଇ ବିଷୟକ ପ୍ରତିକାରଟି ମୁଁ ପ୍ରଥମ କରି କହୁଛି। 40 ଦିନର ଅନୁଷ୍ଠାନଟି ଆଜ୍ଞା, ଘରେ ଐଶାନ୍ୟ କୋଣରେ ଦୁର୍ଗାଙ୍କର ପ୍ରତିଛବିଟିଏ ରଖି ତମ୍ଭା କଳସଟିଏ ସ୍ଥାପନ କରିବେ, ଅନୁରୂପ ଦୁର୍ଗାଙ୍କୁ ସେଇଥିରେ ପୂଜା କରିବେ ଓ ଏଇ ମଙ୍ଗଳଚଣ୍ଡିକା ମନ୍ତ୍ରଟି 11 ଥର ପାଠ କରିବେ ଓ ଏହାପରେ ଗୌରୀ ମନ୍ତ୍ର 108 ଥର ପାଠ କରିବେ। ଏହି ପାଠ ଯିଏ ପାତ୍ରୀ, ବର ବା କନ୍ୟା ଯାହାର ବିବାହ ହେଉନାହିଁ, ସେ ହିଁ କରିବ। 40 ଦିନ ପର୍ଯ୍ୟନ୍ତ ନିରାମିଷ ରହିବେ, ହିଂସା, ଅହଙ୍କାର, ରାଗ, କ୍ରୋଧ ଠାରୁ ନିବୃତ୍ତ ରହିବେ। ଯଦି ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ ଏହି ଅନୁଷ୍ଠାନଟିକୁ କରନ୍ତି, ତାହେଲେ ନିଶ୍ଚିନ୍ତ ଉପଯୁକ୍ତ ବର ପ୍ରାପ୍ତି ହେବ ବା ଉପଯୁକ୍ତ କନ୍ୟା ମଧ୍ୟ ବରଙ୍କୁ ପ୍ରାପ୍ତି ହେବ। ମଙ୍ଗଳଚଣ୍ଡିକା ମନ୍ତ୍ରଟି କ'ଣ ମନେ ରଖନ୍ତୁ ଓ ବାରମ୍ବାର ଭିଡ଼ିଓଟିକୁ ଦେଖି ଏହି ମନ୍ତ୍ରଟିକୁ ନୋଟ୍ କରିନେବେ। ଓମ୍ ରକ୍ଷ ରକ୍ଷ ଜଗନ୍ନାଥ ଦେବୀ ମଙ୍ଗଳ ଚଣ୍ଡିକେ, ହାରିକେ ବିପଦାಂ ରାସ ହର୍ଷ ମଙ୍ଗଳଦାୟିକେ, ହର୍ଷ ମଙ୍ଗଳ ଦକ୍ଷେ ଚ ଶୁଭେ ମଙ୍ଗଳ ଚଣ୍ଡିକେ, ମଙ୍ଗଳେର ମଙ୍ଗଳା ହେ ଚ ସର୍ବମଙ୍ଗଳ ମାଙ୍ଗଳେ। ଏଇ ମନ୍ତ୍ରଟିକୁ 11 ଥର ପଢ଼ିବେ। ଏହାପରେ 108 ଥର ଗୌରୀଙ୍କର ମନ୍ତ୍ର ପାଠ କରିବେ। ଗୌରୀଙ୍କର ମନ୍ତ୍ରଟି ହେଉଛି କ'ଣ? ଓମ୍ ହେ ଗୌରୀ ଶଙ୍କର ଅର୍ଦ୍ଧାଙ୍ଗୀ, ଯଥା ତ୍ୱಂ ଶଙ୍କର ପ୍ରିୟା, ତଥା ମାಂ କୁରୁ କଲ୍ୟାଣୀ କାନ୍ତ କାନ୍ତାଃ ସୁଦୁର୍ଲଭା। ଏହି ଅନୁଷ୍ଠାନଟି ନିଷ୍ଠାର ସହ, ଶ୍ରଦ୍ଧାର ସହ, ଭକ୍ତିର ସହ ଯେକୌଣସି କନ୍ୟା ବିଧିବତ କରିବ, ନିଶ୍ଚିନ୍ତ ରୂପରେ ଉପଯୁକ୍ତ ବରପ୍ରାପ୍ତି ହେବ। ଏହା ପରୀକ୍ଷିତ। କିନ୍ତୁ ଏହାକୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହ କରିବା କଥା। ଆପଣଙ୍କୁ ଯଦି କୌଣସି ଅନୁଷ୍ଠାନଟେ ଦିଆଯାଉଛି, ଆପଣ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ଡକେଇ କରିଦେଉଛନ୍ତି, ପରବର୍ତ୍ତୀ ସମୟରେ କହୁଛନ୍ତି, ଆଜ୍ଞା ପୂଜାଟେ କରିଥିଲୁ କିନ୍ତୁ ତାର କିଛି ପ୍ରତିଫଳ ହେଲାନି ଆଜ୍ଞା। ବ୍ରାହ୍ମଣ ପଣ୍ଡିତ ଆସି ଦିନେ କରିଦେଇଯିବେ ଆପଣଙ୍କ ଘରେ, କିନ୍ତୁ ଆପଣଙ୍କର ଶ୍ରଦ୍ଧା ଭକ୍ତି ଯଦି ଥିବ, ଆପଣ ପ୍ରତିଦିନ ସେଇ ଶ୍ରଦ୍ଧା ଭକ୍ତି ଦ୍ୱାରା ଯଦି ଈଶ୍ୱରଙ୍କୁ ଆରାଧନା କରୁଛନ୍ତି, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏହା ସହ ଗୋଟେ ବନୌଷଧି ପ୍ରତିକାର ମଧ୍ୟ ଅଛି, ଯାହା ହେଉଛି କଳା ଦୁର୍ଦୁରା ଚେର। କଳା ଦୁର୍ଦୁରା ଚେରକୁ ଶୁଭ ମୁହୂର୍ତ୍ତରେ ଗ୍ରହଣ କରି ଯଦି ରୂପାର ଡେଉଁରିଆରେ ବାମ ବାହୁରେ ଧାରଣ କରାଯାଏ। ସେ ପୁଅ ହେଉ କି ଝିଅ ହେଉ, ପୁଅ ହେଇଥିଲେ ଉଚିତ କନ୍ୟା ମିଳିବ, ଝିଅ ହୋଇଥିଲେ ଉଚିତ ବରପାତ୍ରଟିଏ ମଧ୍ୟ ମିଳିବ। ଏହା ହେଉଛି ଗୋଟିଏ ଦ୍ୱିତୀୟ ପ୍ରତିକାର। ତୃତୀୟ ପ୍ରତିକାର ହେଉଛି, ଆପଣ ଯେଉଁ ଘରେ ରହୁଛନ୍ତି, କନ୍ୟାଟି ଯଦି ଘରେ ବୟସାଧିକ ହୋଇ ରହିଗଲାଣି, ବିବାହ ହେଉନାହିଁ, ଘରେ ବାସ୍ତୁଦୋଷ କିଛି ଥାଇପାରେ, ତେଣୁ ଆପଣମାନେ ଲକ୍ଷ୍ୟ କରିବେ ଉତ୍ତର ପଶ୍ଚିମ ଭାଗରେ ଯେଉଁ କୋଠରୀଟି ଥିବ, ଯାହାକୁ ଆମେ ବାୟବ କୋଣ ବୋଲି କହୁଛେ, ସେଇ ବାୟବ କୋଣରେ ଆପଣ ଝିଅକୁ ରହିବା ପାଇଁ ସେଇ କୋଠରୀଟିକୁ ଦେବେ। ସେଇ ଘରେ ସେ ରହିବ, ସେଇ ଘରେ ଶୋଇବ ବା ସେଇ ଘରଟି ତାର ଶୟନ କକ୍ଷ କରିବ। ଏହା କରିବା ଦ୍ୱାରା ଅତି ଶୀଘ୍ର ଝିଅର ବିବାହ ପ୍ରସ୍ତାବ ଆସିଥାଏ। ଏମିତି ଅନେକ ପ୍ରତିକାର ଅଛି। ଏହି ମଧ୍ୟରୁ ଏଇ ତିନୋଟି ପ୍ରତିକାର କରି ଦେଖନ୍ତୁ ଆପଣମାନେ, ନିଶ୍ଚିନ୍ତ କନ୍ୟାର ଉପଯୁକ୍ତ ବରପ୍ରାପ୍ତି ହେବ। ଏହାଦ୍ୱାରା ଜାତକ ଦେଖାଇ ଦଶା, ମହାଦଶା, ଅନ୍ତର୍ଦଶା ବା ଗୋଚର ଦଶା ଏସବୁର ଶୁଭାଶୁଭ ମଧ୍ୟ ଆପଣ ଜାଣି ରଖିବା ଦରକାର। ବିଜ୍ଞ ଜ୍ୟୋତିଷଙ୍କ ପାଖରେ କ'ଣ ପାଇଁ, କେଉଁଥିପାଇଁ ଝିଅର ବିବାହ ହେଇପାରୁନି, ତାହାର ମଧ୍ୟ ବିଚାର କରାଇ ନେବା ଆବଶ୍ୟକ। ରହୁଛି, ନମସ୍କାର।